ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ welcome Adyasha Nanda YouTube ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ହାଇକୋର୍ଟ ASO, ଯୋଉଟାକି ଆମର 2023ରେ ଏଇ ଏକ୍ଜାମଟା ହେଇଥିଲା। ତ ତାର ଦେଖ ପିଲାମାନେ, ଆଜି ଆମେ ଜେନେରାଲ ଷ୍ଟଡିଜ ଯୋଉ ଆମର ମାନେ ପୋର୍ସନଟା ଅଛି, ତାକୁ ଆମେ ଡିସ୍କସ୍ କରିବା। ଦିଟା ପାର୍ଟରେ ଏଇଟା ଆମେ ଡିସ୍କସ୍ କରିବା। ତ ଆଜି ଆମେ like half of the questions discuss କରିବା ଆଣ୍ଡ ଦେନ୍ ନେକ୍ସଟକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଅଧା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ବଟ୍ ବିଫୋର ପ୍ରୋସିଡିଂ, ତ ମୁଁ ତମକୁ କିଛି କହିଦେବାକୁ ଚାହୁଁଛି ବେସିକାଲି ଟେଲିଗ୍ରାମ ଚ୍ୟାନେଲ ବିଷୟରେ। ଯୋଉମାନେ ବି ନୂଆ ଅଛ ଏଇ ଚ୍ୟାନେଲକୁ ୟା ଫିର ଯୋଉମାନେ ଜାଣିନାହ ଚ୍ୟାନେଲ ବିଷୟରେ, ତ ଏଇଟା ହେଲା ମୋର ଟେଲିଗ୍ରାମ ଚ୍ୟାନେଲ। ଓକେ, ତ ଫଟାଫଟ ସେ ଜଏନ୍ କରିଦିଅ ଆଦ୍ୟାଶା ମ୍ୟାମ୍। ତ ଏଇଠି ତମକୁ ସବୁ ଯାକ ଅପଡେଟ୍ସ ମିଳିଯିବ, ଭିଡ଼ିଓ ରେକର୍ଡିଂ ଯାହା ବି ଆମର ୟୁଟ୍ୟୁବରେ ଭିଡ଼ିଓ ରେକର୍ଡ ମାନେ ଅପଲୋଡେଡ ହବ। ଆଣ୍ଡ ଯେହେତୁ ଆମର ସବୁ ଯାକ ରେକର୍ଡେଡ ଭିଡ଼ିଓଜ ହିଁ ରହିବ, ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ। ଆଣ୍ଡ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଠିକ ଅଛି, ତ ହାଇକୋର୍ଟ ASO 2023। ତ ଏବେ ତମେ ମାନେ ଦେଖ, ଆମେ ତ ଅଲରେଡି ASO ର ଫର୍ମ ଫିଲ୍ଅପ୍ କରିସାରିଛେ ଲାଷ୍ଟ ଇୟର, ବଟ୍ ଏପର୍ଯ୍ୟନ୍ତ ଏକ୍ଜାମ ହେଇନି। ତ ନିହାତି ଭାବରେ ହେଇ ଏକ୍ଜାମ ତ ହବ ନା ଡେଫିନେଟଲି, ତ ଏକ୍ଜାମ ହେଲା ଯାଏଁ କାହିଁକି ୱେଟ୍ କରିବ? ଓକେ, ତ ଚାଲ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 41। ତ ଟୋଟାଲ ଆମର 40ଟା କ୍ୱେଶ୍ଚନ ଆସିଥିଲା ଜେନେରାଲ ଷ୍ଟଡିଜ ସେକ୍ସନରୁ, ଆମର 40ଟା କ୍ୱେଶ୍ଚନ ଆସିଛି। ଓକେ, ଦେଖ କୋଉ କୋଉ ଟାଇପ ର କ୍ୱେଶ୍ଚନ। ଦେଖ ପିଲାମାନେ, ଏଇ ଭିଡିଓରେ ତମେ କଣ ଆନାଲାଇଜ କରିବ କି କ୍ୱେଶ୍ଚନ କୋଉ କୋଉ ପାର୍ଟ ରୁ ଆସୁଛି, because ତମର OPSC ହେଲା କି ASO ହେଲା, ୟାର ତମେ ଜାଣିଛ କି ସୋର୍ସେସ୍ କଣ, ରାଇଟ୍? କିନ୍ତୁ ହାଇକୋର୍ଟ ASO ର ଟିକେ ଅନପ୍ରେଡିକ୍ଟେବଲ ଥାଏ କି କୋଉ ସୋର୍ସେସ୍ କଣ ୟୁଜ ହଉଛି। ତ ସେଇଥିରେ ସେଇ ମାନେ କଣ ସେଇ ପ୍ରୋସେସରେ ହିଁ ମୁଁ ତମମାନଙ୍କୁ ହେଲ୍ପ କରିବି ଆଜିର ଭିଡିଓରେ। ଚଲ ଫର୍ଷ୍ଟ କ୍ୱେଶ୍ଚନ ଦେଖିବା। Which international adjudication recently issued arrest warrant? କୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆମର ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଛି କାହା ଅଗେନ୍ଷ୍ଟ? ପୁଟିନ ଅଗେନ୍ଷ୍ଟ ରେ। ଓକେ, ଭ୍ଲାଦିମିର ପୁଟିନ ଅଗେନ୍ଷ୍ଟ ରେ over the Ukraine war crisis. ତ ୟାର ଆନ୍ସର କଣ ହବ ପିଲାମାନେ? International Criminal Court, option C. ତ ଏଇଟା ହେଲା ପୁଟିନଙ୍କର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ମିଟିଂ ଥିଲା। ଓକେ, ସମସ୍ତେ ଜାଣିଥିବ। ଦେଖ ଏଇଟା ହେଲା 2023 ର, ଏଇଟା ହେଲା କରେଣ୍ଟ ଆଫେୟାର୍ସ ସେକ୍ସନ ରୁ ଆସୁଛି, ବୁଝିପାରୁଛ? ତ 2023 ରେ ତମେ ଦେଖ ସେଇ ଟାଇମ ରେ ଆମର ରଷିଆ ୟୁକ୍ରେନ ୱାର ବହୁତ ମାନେ ଚାଲିଥିଲା, ତ ସେଇ ହିସାବରେ ଏଇ କ୍ୱେଶ୍ଚନ ଆସିଛି। ତ ଏଇଟା ବାସ୍ ଆନାଲାଇଜ କର କି କୋଉ କୋଉ ପୋର୍ସନ ରୁ କ୍ୱେଶ୍ଚନ ଆସୁଛି, ରାଇଟ୍? ଆଣ୍ଡ ସେଇ କ୍ୱେଶ୍ଚନ ବିଷୟରେ ତମକୁ ଆଉ କଣ ଜାଣିଥିବା ଦରକାର, ଯେମିତି କି ଆମର ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ତ ୟା ବିଷୟରେ ତମେ କଣ ଜାଣିବ କି ୟାର ହେଡକ୍ୱାର୍ଟର୍ସ କୋଉଠି? ହେଡକ୍ୱାର୍ଟର୍ସ ୟାର କୋଉଠି ପିଲାମାନେ? ହଗ୍, ଯୋଉଟା କି ଆମର ନେଦରଲ୍ୟାଣ୍ଡରେ ଅଛି, ନେଦରଲ୍ୟାଣ୍ଡରେ। ଓକେ, ତାପରେ ଦେଖ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ଦେଖ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଆଉ କ୍ରିମିନାଲ କୋର୍ଟ ଭିତରେ ଡିଫରେନ୍ସ କଣ ନା କି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କଣ କରେ କି ଆମର ଲିଗାଲ ଡିସ୍ପ୍ୟୁଟ ଯଦି ଦିଟା ଷ୍ଟେଟ ଭିତରେ, ଦିଟା ରାଜ୍ୟ ଭିତରେ କି ଦିଟା ଦେଶ ଭିତରେ କିଛି ବି ଆମର ଲିଗାଲ ଡିସ୍ପ୍ୟୁଟ ଚାଲିଥିବ, ସେଇଟା ହେଲା ସଲ୍ଭ କରିବ କିଏ? International court of justice. କିନ୍ତୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଟା ହେଲା ଯଦି କୋଉ ଗୋଟେ ଇଣ୍ଡିଭିଜୁଆଲ ଲୋକ, ଗୋଟେ ଇଣ୍ଡିଭିଜୁଆଲ ପର୍ସନ କିଛି ଗୋଟେ କ୍ରାଇମ କରିଥିବ, କୋଉ ଟାଇପ ଅଫ କ୍ରାଇମ, ଯେମିତି କି ଆମର ଜିନୋସାଇଡ କ୍ରାଇମ ତାକୁ କୁହନ୍ତି, ଜିନୋସାଇଡ କ୍ରାଇମ। ତ ଜିନୋସାଇଡ ମାନେ କଣ? ହ୍ୟୁମାନିଟି ଅଗେନ୍ଷ୍ଟ, ମାନବିକତା ଅଗେନ୍ଷ୍ଟ ଯଦି ସେ କିଛି କ୍ରାଇମ କରିଥିବ। ଆଉ ଗୋଟେ ଅଛି ଆମର ୱାର କ୍ରାଇମ। ତ ଏଇ ଯୋଉ ରଷିଆ ୟୁକ୍ରେନ, ଏଇଟା ଆମର ୱାର କ୍ରାଇମ ଅଣ୍ଡରରେ ଯାଉଛି। ତ ଏଇଟା ହେଲା କଣ ହବ? International criminal court. ତାମାନେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ହେଲା ଦିଟା ଦେଶ ଭିତରେ, ଆଉ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟଟା ହେଲା ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ପାଇଁକା। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, which Portuguese introduced the blue water policy in India? ତ ଏଇଟା ଆମର କଣ ଆସୁଛି? ମଡର୍ନ ହିଷ୍ଟ୍ରିରୁ କ୍ୱେଶ୍ଚନ ଆସିଗଲା ପୁରା ଷ୍ଟାର୍ଟିଂ ରୁ, advent of the Portuguese. Okay, Portuguese, Dutch, French, English ଏମାନେ ସବୁ ଆସିଥିଲେ ଇଣ୍ଡିଆକୁ। ତ କୋଉ ପର୍ତ୍ତୁଗିଜ ଜଣକ ଆମର ଇଣ୍ଟ୍ରୋଡ୍ୟୁସ କରିଥିଲେ ବ୍ଲୁ ୱାଟର ପଲିସି? ସମସ୍ତେ ଜାଣିଛ, ଫ୍ରାନ୍ସିସ୍କୋ ଆଲମେଦା।
ଠିକ ଅଛି। ତ ବ୍ଲୁ ୱାଟର ପଲିସି ମାନେ ବେସିକାଲି ସେମାନେ କଣ ଚାହୁଁଥିଲେ ନା ପର୍ତ୍ତୁଗୀଜ ମାନେ କି ସେମାନେ ଇଣ୍ଡିଆନ ଓସେନରେ ନିଜର ଡମିନାନ୍ସ, ନିଜର ଦବଦବା ବନେଇକି ରଖିବେ। ଓକେ, ସେମାନେ କଣ ଲ୍ୟାଣ୍ଡ ଉପରେ ଫୋର୍ଟ ଏସବୁ କ୍ରିଏଟ କରିବା ଅପେକ୍ଷା ସେମାନେ ପସନ୍ଦ କରୁଥିଲେ କି ସେମାନେ ସି ରୁଟକୁ ଚୁଜ କରିବେ, ରାଇଟ? ତ 1505ରେ ସମସ୍ତେ ଜାଣିଥିବ, 1505ରେ ଆମର କଣ ଫ୍ରାନ୍ସିସ୍କୋ ଆଲମେଦା ସିଏ ଫର୍ଷ୍ଟ ଗଭର୍ଣ୍ଣର ଆଉ ଭାଇସରୟ ବନିଥିଲେ, first governor and viceroy of India. ଠିକ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଅଗେନ୍ ଦେଖ, ଏଇଟା ଆମର କରେଣ୍ଟ ଆଫେୟାର୍ସ ରୁ ଆସିଛି, ହେଲା। The first successful nuclear bomb test ଯୋଉଟା କି ଇଣ୍ଡିଆ କଣ୍ଡକ୍ଟ କରିଥିଲା 1974 ରେ, ତାକୁ କଣ କୁହାଯାଉଛି? ଏଇଟା ହେଲା କରେଣ୍ଟ ଆଫେୟାର୍ସ ପ୍ଲସ୍ ଷ୍ଟାଟିକ ବି। ଦେଖ ତମର ନା କିଛିଟା ଜିକେ ପୋର୍ସନ ଏମିତି ବି ଅଛି ଯୋଉଟା କି ଆମର ଷ୍ଟାଟିକ ପାଇଁକା ବି ବହୁତ important. Defence related question mainly ଆମର ଷ୍ଟାଟିକ ସାଙ୍ଗରେ ଆସୋସିଏଟେଡ ଥାଏ। ତ ଏ ଏକ୍ସରସାଇଜ ର ନାଁ କଣ ପିଲାମାନେ? ୟା ନାଁ ହେଲା ଆମର ସ୍ମାଇଲିଂ ବୁଦ୍ଧ, ସ୍ମାଇଲିଂ ବୁଦ୍ଧ। ଓକେ, ତ 18th of May 1974 ରେ ଏଇଟା ଆମର ଏଇ ଟେଷ୍ଟଟା କଣ୍ଡକ୍ଟ ହେଇଥିଲା। 18th of May 1974 ରେ କୋଉଠି? ରାଜସ୍ଥାନରେ। ତାପରେ ପୋଖରନ 2, ପୋଖରନ 2 କେବେ ହେଇଥିଲା? ମେ 1998, ରାଇଟ? ପୋଖରନ 2 ହେଇଥିଲା। ତାପରେ ଦେଖ ପୃଥ୍ୱୀ କଣ, ସମସ୍ତେ ନାଁ ଶୁଣିଥିବ। ପୃଥ୍ୱୀଟା କଣ? ଇଣ୍ଡିଆର ଫର୍ଷ୍ଟ ଇଣ୍ଡିଜିନିୟସଲି ଡେଭଲପଡ। ଇଣ୍ଡିଜିନିୟସଲି ଡେଭଲପ ମାନେ ଆମେ ନିଜେ ତାକୁ ନିଜ କଣ୍ଟ୍ରିରେ ହିଁ ବନେଇଥିଲେ। ତ ଫର୍ଷ୍ଟ ଇଣ୍ଡିଜିନିୟସଲି ଡେଭଲପଡ ମିସାଇଲ। ଆଉ ଏଇଟା କଣ ଆମର ସରଫେସ ଟୁ ସରଫେସ, ମାନେ ସ୍ଥଳ ବିଭାଗରେ ଏଇଟା ଆମର ଯୁଦ୍ଧ କରିବାରେ ହେଲ୍ପ କରେ। Okay, surface to surface missile. ଆଉ ଏଇ ଯୋଉ ସୂର୍ଯ୍ୟ, ତ ସୂର୍ଯ୍ୟ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଅଫିସିଆଲ କନଫର୍ମେସନ ଆସିନି କି ସେଟା କଣ ଆଣ୍ଡ ଅଲ୍ ଅଫ that. ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ ନେକ୍ସଟ କ୍ୱେଶ୍ଚନ ଆମର ଆସିଗଲା କଣ? ପଲିଟି ଉପରେ। ତ ପଲିଟିର ତମେ ଯେତିକି ବି ଏକ୍ସାମ ଦଉଛ ସବୁ, ଖାଲି ହାଇକୋର୍ଟ ଏଏସଓ ନୁହଁ, ତମେ ଓପିଏସସି ଦିଅ, ତମେ ଓପିଏସସି ଏଏସଓ ଦିଅ, ତମେ କୋଉ ବି ଗ୍ରୁପ ବି ଏକ୍ସାମ ମଧ୍ୟ ଦିଅ କି ଗ୍ରୁପ ସି ଏକ୍ସାମ ଦିଅ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସବୁଠି ଆମର ପଲିଟି ଥିଲା ମାନେ ଜାଣିବ କି articles are very very important, right? ଦେଖ ତ କୋଉ ଆର୍ଟିକଲଟା କନଷ୍ଟିଟ୍ୟୁସନକୁ ପାୱାର, କୋଉ ଆର୍ଟିକଲଟା ହାଇକୋର୍ଟକୁ ପାୱାର ଦଉଛି ଟୁ ଇସ୍ୟୁ ଡିରେକ୍ସନ୍ସ କି ହାଇକୋର୍ଟ ଏଇଟା ଦେଖିବ କି ଆମ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଓକେ, ସେଇଟା ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହଉଛି କି ନାହିଁ, ସେଇଟା ପୁଣି ଦେଖିବା ଜଣଙ୍କ କାମ କି ନାହିଁ, ସେଇଟା ହେଲା ହାଇକୋର୍ଟର କାମ। ତ ଏଇଟା କୋଉ ଆର୍ଟିକଲ ପିଲାମାନେ? ଏଇଟା ହେଲା ଆର୍ଟିକଲ 226, ମନେ ରଖିଥାଅ। ଆର୍ଟିକଲ 32 ଟା କାହା ପାଇଁ ଥିଲା? ସୁପ୍ରିମ କୋର୍ଟ, ରାଇଟ? ଆଉ 226 ହେଲା ହାଇକୋର୍ଟ ପାଇଁକା ଥିଲା। ତାପରେ ଦେଖ ଆର୍ଟିକଲ 227 କଣ କି ହାଇକୋର୍ଟଟା ନା ଆକ୍ଚୁଆଲି ତାର ଗୋଟେ ପାୱାର ଅଛି over all the court and tribunal within the territory. High Court ଅଣ୍ଡରରେ ବାକି ଯାହା ବି କୋର୍ଟ ଆସୁଛି କି ଯାହା ବି ଟ୍ରିବ୍ୟୁନାଲ୍ସ ଆସୁଛି, ତ ଏଇ ସବୁ ଜିନିଷ ନା ଟ୍ରିବ୍ୟୁନାଲ୍ସ କଣ, ଏସବୁ କଣ, ଏସବୁ ମୁଁ ତମର ପୁରା ଡିଟେଲ୍ଡ କ୍ଲାସେସ୍ ମାନେ କଣ୍ଡକ୍ଟ କରିବି, ସବୁ ଯାକ ୟୁଟ୍ୟୁବରେ ହିଁ କଣ୍ଡକ୍ଟ କରିବି ଫ୍ରି ଅଫ କଷ୍ଟ। ପୁରା ହାଇକୋର୍ଟ ଏଏସଓ ଏକ୍ସାମ ପାଇଁକା ମୁଁ ତମକୁ ରେଡି କରେଇବି। ଓକେ, ତ ଆର୍ଟିକଲ 227 ସମସ୍ତେ ବୁଝିପାରିଲ କି ହାଇକୋର୍ଟର ଓଭରଅଲ ମାନେ ବାକି ସବୁ ତାରି ଜୁରିସଡିକ୍ସନ ଅଣ୍ଡରରେ ଯେତିକି ବି ଆମର ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଟ୍ରିବ୍ୟୁନାଲ୍ସ ହେଲା, ସେ ତାରି ଉପରେ ହାଇକୋର୍ଟର ପୁରା କଣ୍ଟ୍ରୋଲ ରହୁଛି। ତାପରେ ଆର୍ଟିକଲ 36 କଣ? ଏଇଟା ହେଲା ଗୋଟେ special leave by the Supreme Court. Okay, ଆଉ 133 ଟା କଣ ପିଲାମାନେ? ଏଇଟା ହେଲା appellate jurisdiction, appellate jurisdiction by the Supreme Court. ଚଲୋ next question ଯିବା। Largest district of Odisha by area. ତ ଏଇଟା ଦେଖିପାରିବ, ଏଇଟା ହେଲା ଓଡ଼ିଶା, ଓଡ଼ିଶା ରିଲେଟେଡ କ୍ୱେଶ୍ଚନ ମଧ୍ୟ ଆସୁଛି। ଓକେ, ତ ବାଇ ଏରିଆ ପଚାରୁଛି, ଏଇଟା ହେଲା କଣ ହବ ଆମର ମୟୂରଭଞ୍ଜ, ମୟୂରଭଞ୍ଜ। ଓକେ, ଯଦି ପଚାରିଥାନ୍ତା କି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମାନେ ପପୁଲେସନ ହିସାବରେ, ପପୁଲେସନ ଡେନ୍ସିଟି ହିସାବରେ ଆମର ଗଞ୍ଜାମ। ଠିକ ଅଛି, ପପୁଲେସନ ଡେନ୍ସିଟି ହିସାବରେ ଗଞ୍ଜାମ ହେଲା ଫାର୍ଷ୍ଟ ପୋଜିସନ, ତାପରେ କଟକ ହେଲା ସେକେଣ୍ଡ ପୋଜିସନ ଆଉ ମୟୂରଭଞ୍ଜ ହେଲା ଥର୍ଡ। ବୁଝିପାରୁଛ? ମୟୂରଭଞ୍ଜ ଥର୍ଡ କୋଉ କେସରେ? ପପୁଲେସନ ଡେନ୍ସିଟି ହିସାବରେ। କିନ୍ତୁ ଆମେ ଯଦି ଜିଓଗ୍ରାଫିକାଲ ଏରିଆ ଦେଖିବା, ମୟୂରଭଞ୍ଜ ହେଲା ସବୁଠୁ ଆଗ, ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆଉ ସ୍ମଲେଷ୍ଟ ହେଲା ଜଗତସିଂହପୁର। Smallest by area Jashpur, okay, Jagatsinghpur. ତାପରେ ଦେଖ ତ ଲାର୍ଜେଷ୍ଟ ବାଇ ପପୁଲେସନ କୋଉଟା ଆମର? ଗଞ୍ଜାମ। ଆଉ ସ୍ମଲେଷ୍ଟ ବାଇ ପପୁଲେସନ ହେଲା ଦେଓଗଡ଼। ସ୍ମଲେଷ୍ଟ ବାଇ ପପୁଲେସନ ଆମର କଣ? ଦେଓଗଡ଼। ଠିକ ଅଛି, ତାପରେ ଯିବା ପୁଣି ଥରେ। ଦେଖ, ଆଉ ଗୋଟେ ଆର୍ଟିକଲ ରିଲେଟେଡ କ୍ୱେଶ୍ଚନ ଆସିଗଲା। ୟୁନିଫର୍ମ ସିଭିଲ କୋଡ ବହୁତ ହି ସହଜ ଆର୍ଟିକଲ, DPSP ଅଣ୍ଡରରେ ଆସୁଛି ଏଇଟା, ଆର୍ଟିକଲ 44। ଆର୍ଟିକଲ 39 ବି ପିଲାମାନେ DPSP ଅଣ୍ଡରରେ ଆସୁଛି, Directive Principle of State Policy। Article 52 କଣ କହୁଛି? ଏଇଟା ହେଲା ପ୍ରେସିଡେଣ୍ଟଙ୍କ ସାଙ୍ଗରେ ରିଲେଟେଡ। ଆର୍ଟିକଲ 52 ଆମର କହୁଛି କି କନଷ୍ଟିଟ୍ୟୁସନରେ ପ୍ରେସିଡେଣ୍ଟ ରହିବା ନିହାତି ଭାବରେ ଦରକାର, ଯିଏକି ଆମର ହେଡ ଅଫ the state, ତ ତାଙ୍କର ଗୋଟେ ପୋଜିସନ ରହିବା ନିହାତି ଦରକାର। ଆଉ 46 କଣ କହୁଛି ଦେଖ, promote education of କାହାର? SC, ST ଆଉ ଅଦର ୱିକର ସେକ୍ସନ। ତ ଆର୍ଟିକଲ 46 କଣ କହୁଛି? ପ୍ରମୋଟ ଏଜୁକେସନ, ପ୍ରମୋଟ କରିବା କାହାର? ଆମର ଏଜୁକେସନ ଆଜ ୱେଲ ଆଜ ତାଙ୍କର ଇକୋନୋମି ଇଣ୍ଟରେଷ୍ଟକୁ ବି ପ୍ରମୋଟ କରିବା। କାହାର? SC, scheduled caste, scheduled tribe ଆଉ ବାକି ଆମର ଯେତିକି ବି weaker section of the society ଅଛି। ଓକେ, ତାପରେ ଯିବା ନେକ୍ସଟ। ଆଚ୍ଛା, ଏଇଟା ଆମର କରେଣ୍ଟ ଆଫେୟାର୍ସ ଆସିଥିଲା, ହେଲା। ଅସ୍କର୍ସ ବହୁତ ନ୍ୟୁଜରେ ଥିଲା 2023ରେ। ତ କୋଉ ସଙ୍ଗ ଏଇଟା ସମସ୍ତେ ଜାଣିଥିବ, ନାଟୁ ନାଟୁ। ତାପରେ ଦେଖ ଓଜେମ୍ପିକ, ଓଜେମ୍ପିକ ଟା ବି ଆମର କରେଣ୍ଟ ଆଫେୟାର୍ସ ରୁ ଆସିଛି। ତ ଏଇଟା ହେଲା କୋଉ ଡିଜିଜ କୁ ଟ୍ରିଟ୍ କରିବା ପାଇଁକା ୟୁଜ ହଉଛି? ତ ବେସିକାଲି ଏଇଟା ଆମର ଡାଇବେଟିସ୍ ହେଲା। ତ ଏଇଟା କଣ କରିବ? ମ୍ୟାନେଜ ବ୍ଲଡ ସୁଗାର ଲେଭେଲ ଆଉ type 2 diabetes. Blood sugar ଲେଭେଲକୁ manage କରିବ, ତାକୁ କଣ୍ଟ୍ରୋଲ କରିବ ଆଉ ଟାଇପ୍ 2 ଡାଇବେଟିସକୁ ଏଇଟା ଟ୍ରିଟ୍ କରିବା ପାଇଁକା ଆମର ହେଲ୍ପଫୁଲ ହେଇଥାଏ। ତାପରେ ଦେଖ, ଏଇଟା ହେଲା ଇକୋନୋମି ରିଲେଟେଡ, ଇକୋନୋମି ଆଉ କରେଣ୍ଟ ଆଫେୟାର୍ସ ଦିଟାଙ୍କ ରିଲେଟେଡ। ତ RBI recently sign କରିଥିଲା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ କୋଉ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ସାଙ୍ଗରେ, ସୋ that financial ପ୍ରଡକ୍ଟରେ ଇନୋଭେସନ ସିଏ ଆଣିପାରିବେ କିମ୍ବା ପ୍ରମୋଟ କରିପାରିବେ। ତ ଏଇଟା ହେଲା କଣ ପିଲାମାନେ? ୟେସ୍, ଏଇଟା ହେଲା ଆମର USA। ଠିକ ଅଛି, ତ ଏଇଠି ମୁଁ ତମକୁ ଖାଲି କ୍ୱେଶ୍ଚନ୍ସ ଗୁଡା କହିଦଉଛି, ବୁଝିପାରୁଛ ତ? କୋଉ ଟାଇପ ର କ୍ୱେଶ୍ଚନ ସବୁ ଆସିଛି ସେଇଟା ହିଁ ଏଇଠି ମୁଁ ତମକୁ ଦେଖେଇ ଦଉଛି। ଚାଲ next one. Caracas is the capital city of which country? ଦେଖ, କଣ୍ଟ୍ରି ଆଉ କ୍ୟାପିଟାଲ ବି ଗୋଟେ ଆସିଗଲା। ଏଇଟା ଆମର ଭେନିଜୁଏଲା ହେଲା। ତ ଭେନିଜୁଏଲା ହେଲା ସବୁଠୁ ଲାର୍ଜେଷ୍ଟ ଅର୍ବାନ ଆଗ୍ଲୋମେରେସନ ସିଟି, ମାନେ ସବୁଠୁ ଲାର୍ଜେଷ୍ଟ ଅର୍ବାନ ପପୁଲେସନ ଏଇଠି ଦେଖାଯିବେ। ତାପରେ in which state in India Odia language is the second official language? ତ ଏଇଟା ହେଲା ଆମର ନେବରିଂ ଷ୍ଟେଟ, ଯୋଉଟା କି ଆମର କଣ? ଝାରଖଣ୍ଡ। ତାପରେ ଦେଖ, first talkie feature film of India, ଏଇଟା ହେଲା ପିଲାମାନେ ଆଲମ ଏରା। ରାଜା ହରିଶ୍ଚନ୍ଦ୍ର କଣ? ଏଇଟା ହେଲା first full length Indian feature film. Raja Harishchandra ହେଲା first full length Indian feature film. ତାପରେ ଦେଖ, when too much money is chasing too few goods, ତ ଏଇ ସିଚୁଏସନ କୁ କଣ କୁହନ୍ତି? ଏଇ ଯେତିକି ତମେ ଟର୍ମ ଦେଖୁଛ ନା, ଏଇଟା ହେଲା ଇକୋନୋମିର କ୍ୱେଶ୍ଚନ। ତମର ଡିଫ୍ଲେସନ ହେଲା, ଇନଫ୍ଲେସନ, ରିସେସନ, ଷ୍ଟାଗଫ୍ଲେସନ, ଯେତିକି ତମେ ଟର୍ମ ଦେଖୁଛ ନା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। ତ ୟାର ଆନ୍ସର କଣ ହବ ପିଲାମାନେ? ଇନଫ୍ଲେସନ। ତାପରେ ଦେଖ, which state governor returned the prohibition? ଏଇଟା again current affairs. କୋଉ ଷ୍ଟେଟ ର ଗଭର୍ଣ୍ଣର ରିଟର୍ନ କରିଦେଇଥିଲା the prohibition of online gambling bill? ତ ଏଇଟା ହେଲା ଆମର ତାମିଲନାଡୁର ସରକାର ହେଲା। ଅନଲାଇନ ଗ୍ୟାମ୍ବଲିଂ ମାନେ ଅନଲାଇନ ଜୁଆ ଖେଳ ତାପରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନା। ତ ଏଇଟା ବେସିକାଲି କଣ? ଜନୌଷଧି କେନ୍ଦ୍ର ସମସ୍ତେ ଦେଖିଥିବ, ମେଡିସିନ କେନ୍ଦ୍ର ଥାଏ। କଣ ପାଇଁକା ଥାଏ? ସୋ that ଆମର କ୍ୱାଲିଟି ମେଡିସିନ୍ସ ହେଲା କି ଯଦି କିଛି ସର୍ଜିକାଲ ଆଇଟମ ଦରକାର ହେଲା ଲୋକମାନଙ୍କୁ, ସେଟା କେମିତି ଆଫୋର୍ଡେବଲ ପ୍ରାଇସରେ ଦିଆଯାଇ ପାରିବ, ସେଇଥିପାଇଁକା ଥାଏ। ତ ଏଇଟା କୋଉ ମିନିଷ୍ଟ୍ରି? ଏଇଟା ହେଲା Ministry of Chemical and Fertilizer. ତାପରେ ଫାଉଣ୍ଡର ଅଫ ୟୋଗା ଫିଲୋସଫି କିଏ? ଫାଉଣ୍ଡର ଅଫ ୟୋଗା ଫିଲୋସଫି ହେଲା ଆମର କଣ? ପତଞ୍ଜଳି। ଓକେ, ଜାମିନୀ କିଏ? ଜାମିନୀ ହେଲା ପୂର୍ବ ମୀମାଂସା ସ୍କୁଲ ଅଫ ଇଣ୍ଡିଆନ ଫିଲୋସଫିର ଫାଉଣ୍ଡର। ଠିକ ଅଛି। ତାପରେ କପିଳ। କପିଳ କଣ କରିଥିଲେ? ସିଏ ହେଲା ବେସିକାଲି ନା ଏକ୍ସପ୍ଲୋର କରିଥିଲେ ରିଲେସନ, କାହା କାହା ଭିତରେ relation between matter and consciousness. Okay, matter ମାନେ କଣ? ପ୍ରକୃତି, ଆମର ପୃଥିବୀ, ମ୍ୟାଟର, ସଏଲ, ଯାହା ବି ହେଇଗଲା। କନସିୟସନେସ ମାନେ ପୁରୁଷ। ତାପରେ ଦେଖ ଅକ୍ଷପଦ ଗୌତମ, ଇଏ ହେଲା ନ୍ୟାୟ ଫିଲୋସଫିର ଫାଉଣ୍ଡର ଥିଲେ। ତ ୟୋଗା ଫିଲୋସଫିର କିଏ ତାହେଲେ? ପତଞ୍ଜଳି। ତାପରେ ଦେଖ the ancient University of Odisha, Pushpagiri. ପୁଷ୍ପଗିରିଟା ଆମ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ହେଲା ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। ତାପରେ which of the following is negated with the help of insurance? ତ ଏଇଟା ହେଲା କଣ? ରିସ୍କ ଟେକିଂ ଆବିଲିଟି, କି ରିସ୍କ ଫ୍ୟାକ୍ଟରଟା ଆମର ନେଗେଟ ହେଇଯାଏ with the help of insurance. ତମେ ଯଦି ହେଲ୍ଥ ଇନ୍ସୁରାନ୍ସ କରିଥିବ, ରାଇଟ୍, ତାହେଲେ କଣ ତମର ସମୟ, ତମର ଦରକାର ଟାଇମରେ ତମକୁ ସେଟା ହେଲ୍ପ କରିପାରିବ, ତମେ ଅଧିକା ରିସ୍କ ନବାକୁ ପଡିବନି ତମକୁ, ରାଇଟ୍? ତାପରେ when was Odisha made into a separate province by the Britishers? ତ ଏବେ ରିସେଣ୍ଟଲି ହିଁ ଗଲା ଆମର ଉତ୍କଳ ଦିବସ। କେବେ ଏଇଟା ହେଇଥିଲା? 1 ଏପ୍ରିଲ 1936 ରେ। ତାପରେ ଦେଖ କୋଉ ଡିଷ୍ଟ୍ରିକ୍ଟର has lowest population in Odisha according to census of 2011? ତ ଏଇଟା ହେଲା ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟ, ସବୁଠୁ ଲୋଏଷ୍ଟ ପପୁଲେସନ। ଓକେ, ସେଥିପାଇଁକା ଆମର କୁହାଯାଉଛି କି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ ହେଲା କଣ? ଦେଓଗଡ଼। ଆଉ ସେନ୍ସସଟା ମାନେ କଣ କହିଲେ? ଜନଗଣନା। ପ୍ରତି 10 ବର୍ଷକୁ ଥରେ ଏଇଟା ଅର୍ଗାନାଇଜ କରାହୁଏ। ତାପରେ ଦେଖ ସାଇନ୍ସ ଆଣ୍ଡ ଟେକ୍ ର ଗୋଟେ କ୍ୱେଶ୍ଚନ ଆସିଗଲା କି washing soda. Washing soda is the common name for what? ଏଇଟା ହେଲା ଆମର ସୋଡିୟମ କାର୍ବୋନେଟ। ଓକେ, ତ ପିଲାମାନେ ଏତିକି କ୍ୱେଶ୍ଚନ ଆଜି ଆମେ ଡିସ୍କସନ କରିଛେ। ଟୋଟାଲ ତମର 40ଟା କ୍ୱେଶ୍ଚନ ଆସିଛି ଜେନେରାଲ ଷ୍ଟଡିଜ ପାର୍ଟରୁ, 40ଟା କ୍ୱେଶ୍ଚନ ଆସିଛି ହାଇକୋର୍ଟ ଏଏସଓ ରେ। ଆଣ୍ଡ ଆଜି ଆମେ ଫାର୍ଷ୍ଟ 20ଟା ଡିସ୍କସ୍ କରିଛେ। ନେକ୍ସଟ କ୍ଲାସରେ ଆମେ ପୁଣି ଆଉ 20ଟା ଡିସ୍କସ୍ କରିବା। ନେକ୍ସଟ କ୍ଲାସର ଭିଡିଓ ତମର କାଲି ହିଁ ଆସିଯିବ। ଆଣ୍ଡ ଯଦି ଯାହାର କିଛି ବି ଡାଉଟ୍ ଅଛି, ତ ଏଇଠି ମୁଁ ତମର ହାଇକୋର୍ଟ ଏଏସଓ ର ପୁରା ଗୋଟେ ସିରିଜ ଆଣିକି ଆସିବି, ତ ବିଲକୁଲ ଟେନସନ ନେବାର ନାହିଁ। ଓକେ, ଯାହା ବି ଡାଉଟ୍ ଅଛି ତମେ ସେଟା କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଆଣ୍ଡ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରିଦେବ। Thank you everyone. ନମସ୍କାର, ରହୁଛି।